ପ୍ରିୟ ଭକ୍ତଗଣ, ଯେଉଁ ଝିଅ ଆପଣଙ୍କୁ ଭଲ ପାଉନାହିଁ, ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ସେ ଝିଅକୁ ନିଜର କରିବା ପାଇଁ ସେ ଝିଅ ଆପଣଙ୍କୁ ଘୃଣା କରୁଛି, ଆପଣଙ୍କ ସହିତ କଥା ହେବାକୁ ବିଲକୁଲ ବି ପସନ୍ଦ କରୁନାହିଁ, ସେ ଝିଅ 15 ମିନିଟ୍ ମଧ୍ୟରେ ଆପଣଙ୍କ ସହିତ କଥା ହେବାକୁ ବାଧ୍ୟ ହେବ। ଗୋଟେ ଘଣ୍ଟା ମଧ୍ୟରେ ସେ ଝିଅ ଆପଣଙ୍କୁ ଫୋନ୍ କରିବା କିମ୍ବା ଆପଣଙ୍କ ଘରକୁ ପଳାଇ ଆସିବ। ପ୍ରିୟ ଭକ୍ତଗଣ, ମୁଁ ଆପଣମାନଙ୍କୁ ଏମିତି ଏକ ଚମତ୍କାରୀ ବଶୀକରଣ ବିଧି କହିବି, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ଏହି ଭିଡ଼ିଓରେ ଯେଉଁ ବିଧିଟି କହିବି, ଏହି ବିଧିଟିକୁ ଆପଣମାନେ ମଙ୍ଗଳବାର ଦିନ ରାତିରେ ଶୋଇବା ପୂର୍ବରୁ, ଅର୍ଥାତ୍ ରାତି 9ଟାରୁ 10ଟା ମଧ୍ୟରେ ଯଦି ଗୋଟିଏ ଥର କରିବେ, ତେବେ ସେ ଝିଅ ଆପଣଙ୍କର ନିହାତି ଭାବେ ହେବ। ତ ପ୍ରିୟ ଭକ୍ତଗଣ, ଆପଣମାନେ କ'ଣ କରିବେ ନା, ମଙ୍ଗଳବାର ଦିନ ରାତିରେ ଶୋଇବା ସମୟରେ ରାତି 9ଟାରୁ 10ଟା ମଧ୍ୟରେ ନିଜ ବିଛଣାରେ ଉତ୍ତର ଦିଗକୁ ମୁହଁ କରି ବସିବେ ଏବଂ ସାଥିରେ ଖଣ୍ଡିଏ ସାଧା କାଗଜ ନେବେ। ନେଇଥିବା ସେହି ସାଧା କାଗଜରେ ମୁଁ ବର୍ତ୍ତମାନ ଗୋଟିଏ ମନ୍ତ୍ର ଲେଖୁଛି, ଆପଣ ମଧ୍ୟ ଏ ମନ୍ତ୍ରଟିକୁ ଲେଖିନେବେ। ମନ୍ତ୍ର କ'ଣ? ସତ ସୌମ୍ୟେ ଆମୁକଂ ମମ୍ ବଶ୍ୟମ କରୋତି। ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟିକୁ ଆପଣମାନେ ସେହି ସାଧା କାଗଜରେ ଲେଖିନେବେ। ମୁଁ ଆଉ ଥରେ କହିନେଉଛି, ଧ୍ୟାନ ସହ ମନ୍ତ୍ରଟି ମନେ ରଖନ୍ତୁ। ମନ୍ତ୍ରଟି ଆପଣଙ୍କର କ'ଣ ହେଉଛି ନା, ସୌମ୍ୟେ ଆମୁକଂ ମମ୍ ବଶ୍ୟମ କରୋତି। ଆମୁକଂ ଜାଗାରେ ସେ ଝିଅର ନାଁକୁ କହିବେ ଯାହାକୁ ଆପଣ ନିଜର କରିବା ପାଇଁ ଚାହୁଁଛନ୍ତି, ଏବଂ ଏହି ମନ୍ତ୍ରଟିକି 151 ଥର ପଢ଼ିବେ। ମନ୍ତ୍ରଟିକୁ 151 ଥର ପଢ଼ି ସାରିବା ପରେ ଏହି କାଗଜଟିକୁ କ'ଣ କରିବେ ନା, ସେହିଦିନ ରାତିରେ ନିଜ ତକିଆ ତଳେ ରଖିଦେବେ ଏବଂ ତା ପରଦିନ ସକାଳୁ ଆପଣ ଏହି କାଗଜଟିକୁ ନେଇ ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ ଭସାଇ ଦେବେ। ପ୍ରିୟ ଭକ୍ତଗଣ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଏହି ବିଧି କରିବାର ସଙ୍ଗେ ସଙ୍ଗେ ଏହାର ପ୍ରଭାବ ଆପଣମାନେ ଦେଖିବାକୁ ପାଇବେ। ସେ ଝିଅ ସକାଳ ହେବା ପୂର୍ବରୁ ଆପଣଙ୍କ ପ୍ରେମରେ ସମ୍ପୂର୍ଣ୍ଣ ରୂପେ ଦିବାନୀ ହୋଇଯାଇଥିବ। ଧନ୍ୟବାଦ।